ତୁ ଜାଣିଛୁ ଆମର ଏବେ ଆଇପିଏଲ୍ର ସିଜନ୍ ଚାଲିଛି। ତୁ ଆଇପିଏଲ୍ରେ କ୍ରିକେଟ ଖେଳ ଦେଖୁଛୁ କି ଦେଖୁନୁ?
ଦେଖୁଛି।
ଦେଖୁଛୁ? ତାହେଲେ ତୁ ମୋତେ ଗୋଟେ ଜିନିଷ କହ, ତୋର ଫେଭରାଇଟ୍ ପ୍ଲେୟର କିଏ?
ମୋର ବିରାଟ କାଳିଆ।
ତୁ ଏକୁଟିଆ ଦେଖୁଛୁ କି ତମ ଗାଁରେ ବି ସମସ୍ତେ ଦେଖୁଛୁ?
ସମସ୍ତେ ଦେଖୁଛନ୍ତି।
ବିରାଟ କାଳିଆକୁ?
ହଁ।
ବିରାଟ କାଳିଆ ତା ନା ବିରାଟ କୋହଲି? ବିରାଟ କାଳିଆ। ବୋଉ ଯୋଉଟା ତାଙ୍କ ପୁଅକୁ ଜଇଁ ଦେଖି ଆଇଥିଲେ, ତାଙ୍କର ଠିକ ଠାକ ହେଲା ନା ଝିଅ କ'ଣ କହୁଛି?
ଝିଅ କହୁଛି ସେମ୍ କଲର ଅଲଗା ମଡେଲ ଦେଖ।
କାଇଁ ମଡେଲ କାମ କରୁନି କି?
ନାଇଁ।
ତୁ କେଡ଼େ କାଳିଆ ଏଇ ତ ପୁତୁରା, ତାକୁ କହୁନୁ ପାଉଡର ଫାଉଡର ଟିକେ ମାରିବ।
ମାରିଛି।
ମାରିଛି? ତଥାପି ଏଡ଼େ କାଳିଆ।
ତତେ ବି ଦେଖିବାକୁ ଏମିତି କହିବ।
अरे कहना क्या चाहते हो?
ତତେ ଦେଖିଲେ କହିବ କମ୍ପାନୀ ଚେଞ୍ଜ କରିଦିଅ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆଜି ଆମର ବାପାଙ୍କ ବାଇକ୍ ଉପରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ମୁଁ ଗୋଟେ ଜିନିଷ ଭାବିଛି, ଆମର ଏଥର ସବୁଦିନ ଘରର ସବୁଠୁ ଗୋଟେ ଗୋଟେ ୟୁନିକ୍ ଜାଗାରୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେମିତି ବାପାଙ୍କ ବାଇକ୍ ଉପରୁ ବ୍ଲଗ୍ ଷ୍ଟାର୍ଟ କଲେ, ଆପଣମାନେ କମେଣ୍ଟ କରିକି ଜଣାଇଦେବେ ଯେ କାଲି ଆମେ କେଉଁ ଜାଗାରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ କଲେ ଭଲ ହେବ। Let's go, ବାପାଙ୍କ ବାଇକ୍ ଟିକେ ଚେକ୍ କରନ୍ତୁ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟ କଥା ହେଲା, ଆପଣମାନେ ତ ଜାଣିଥିଲେ ଆମେ ଗୋଟେ ଟୟ ବାଇ କରିଥିଲେ ଜୋକରର ଆମ ବାଇକ୍ରେ ଆଡ଼୍ ଅନ୍ କରିବା ପାଇଁ। ବଟ୍ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ୟାକୁ କେଉଁଠି ଆଡ଼୍ କଲେ ଠିକ୍ ହେବ। ଏଥିରେ ଆଡ଼୍ କରିବା ପାଇଁ ଗୋଟେ ଷ୍ଟିକର ବଗେରା ଦେଇଛି, ତ ଆମେ ତାକୁ ଏଠି ଆଡ଼୍ କରିବା ଠିକ୍ ହେବ ନା ଫ୍ରଣ୍ଟରେ ଆଡ଼୍ କରିବା ଏଠି ନା ଏଠି? କାରଣ ଆମେ ଯଦି ଏଠି ୟାକୁ ଆଡ଼୍ କରୁଛନ୍ତି, ଆମେ ଯେତେବେଳେ ବ୍ଲଗ୍ ସୁଟ୍ କରିବା ପୁରା ଆରାମସେ ଭିଜିବିଲ୍ ହେବ, ବଢ଼ିଆ ଲାଗିବ। ତ ମୋତେ ଲାଗୁଛି ଆମେ ଏଠି ଆଡ଼୍ କଲେ ଭଲ ହେବ ଗାଇଜ୍। ତ ଗାଇଜ୍, ଆମେ ଏଠି ୟାକୁ ଆଡ଼୍ କରୁଛନ୍ତି, ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ଏଠି ଆଡ଼୍ କଲେ କେମିତି କ'ଣ ଲାଗିବ। ତ ଫାଇନାଲି ଆମେ ଏଇଠି ୟାକୁ ଆଡ଼୍ କରୁଛନ୍ତି ଗାଇଜ୍। ଚେକ୍ କରନ୍ତୁ, ଚେକ୍ କରନ୍ତୁ, କାରଣ ନା ଆମେ ଯେତେବେଳେ ମୋଟୋ ବ୍ଲଗ୍ ସୁଟ୍ କରିବା ଏଇ ଟାଇପ୍ର କିଛି ଭିଜିବିଲିଟି ହେବ। ଦେଖିପାରିଲେ? ଏଇ ଟାଇପ୍ର କିଛି ଭିଜିବିଲିଟି ହେବ ଆମର। ମଝିରେ ଲଗେଇଥାନ୍ତେ, ବଟ୍ ଓଡ଼ିଆ ନିଞ୍ଜା ଲିଭିଯିବ। ତ ଏଠି ଆଡ଼୍ କରିବା ଆମେ। ଗାଇଜ୍, ଏଇ ଟାଇପ୍ର କିଛି ଅଠା ଗୋଟେ ଆସିଛି ଏଥିରେ, ବଟ୍ ୟାକୁ ଯଦି ଆମେ ବାହାର କରିବା, ୟାର ଦି ସାଇଡ଼୍ରେ ଅଠା ଲାଗିଛି। ତ ଆମେ ଯିବା ଆଗେ ୟାକୁ ଆଡ଼୍ କରିବା ତାର ବ୍ୟାକ୍ ସେକ୍ସନରେ। ଗାଇଜ୍, ଚେକ୍ କଲେ ଆମେ ଗୋଟେ ସାଇଡ଼୍ରୁ ୟାକୁ ହଟେଇଲେ, ଦେନ୍ ଟିକେ ତାର ପିଚା ସଫା କରିଦେବା। ଗାଇଜ୍, କେତେ ବଢ଼ିଆ ଆକାରରେ ଫିକ୍ସ ହେଇଗଲା, ଚେକ୍ କରିପାରୁଛନ୍ତି? ଏବେ ଆମକୁ ୟାକୁ ଯୋଉଠି ଚାହିଁବା ବସେଇ ପାରିବା। Let's go. ତା ପଛରୁ ଗୋଟେ ଥିଲା, ତାକୁ ହଟେଇ ଦେଲେ। ଗାଇଜ୍, ଫାଇନାଲି ଆମର ଟୟ ଲାଗିଗଲା। ଦେଖିପାରୁଛନ୍ତି ଜୋକର ଆମର କୋଉଠି ଲାଗିଲା। ଆମେ ଯେତେବେଳେ ମୋଟୋ ବ୍ଲଗ୍ ସୁଟ୍ କରିବା, ୟା ସହିତ କଥା ହେଇଯିବା ଆରାମସେ। ବଟ୍ ମୋତେ ଲାଗୁନି କି ଏ ଷ୍ଟେବଲ୍ ରହିବ ଅଠା। ଆମେ ୟାକୁ କାଢ଼ିଲା ପରେ ଫେଭିକ୍ୱିକ୍ ଆମେ ଆଡ଼୍ କରିପାରିବା ଗାଇଜ୍। ତ ଏବେ ଟିକେ ଚେକ୍ କରନ୍ତୁ। ସୋ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆମ joker family? Guys, check out this view guys. ଏବେ ଆମର ଟୟ ଫିକ୍ସ ହେଇଗଲା। ଫ୍ରଣ୍ଟ ସାଇଡ଼ରୁ ଏମିତି କିଛି ଦେଖାଯାଉଛି, ବଟ୍ ବ୍ୟାକ୍ ସେକ୍ସନରୁ ପୁରା ଖତରନାକ ଦେଖାଯାଉଛି, ଦେଖିପାରୁଛନ୍ତି? ଓହୋ, ମଜା ଲାଗିବ। ଆମେ ଯେତେବେଳେ ବ୍ଲଗ୍ ସୁଟ୍ କରିବା, ଆରାମସେ କଥା ହେଇ ହେଇ ପଳେଇବା। ଗାଇଜ୍, ଫାଇନାଲି ଆମେ ଏଠି ଆଡ଼୍ କଲେ। ଏଠି ତ ଆଡ଼୍ କରିଥିଲେ ଫ୍ରଣ୍ଟକୁ ଫେସ୍ ହେଇଯାନ୍ତା, ଏଠି ବି ଆଡ଼୍ କରିଥିଲେ ବ୍ୟାକ୍କୁ ଫେସ୍ ହେଇଯାନ୍ତା। ଏଠି ହେଲେ ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇପାରିବା, ତା ସହିତ କିଛି ବି ବକଚୋଦି କରିପାରିବା ଗାଇଜ୍। ତ ସେଥିପାଇଁ ୟାକୁ ଆମେ ଏଠି ଫିକ୍ସ କରିନେଲେ। ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି, ଏଥିରେ ଟିକେ ଅଠାର ପ୍ରୋବ୍ଲେମ୍ ରହୁଛି ଗାଇଜ୍। ୟାକୁ ଆମେ ଫେଭିକ୍ୱିକ୍ରେ ପୁରା ଫିକ୍ସ କରିନେବା। Let's go, let's go. Kilo ବୋଉ।
କଣ?
ମୋ ଫୋନ୍ଟା କୁଆଡ଼େ ଗଲା? ନୂଆ ଫୋନ୍ଟା ଯୋଉଟା କିଣି ଆଣିଥିଲି।
ଠାକୁର କୋଉଠି?
ଠାକୁରଙ୍କ ପାଖରେ। କ'ଣ ପାଇଁ ଯେ?
ଗୋଟେ ଫୋନ୍ ଆଇଲା।
ହଁ।
ଉଠେଇଲି।
ହଁ।
ସେଠୁ କହିଲି, କିଏ କହୁଛ? କହିଲା, ରାମ କହୁଛି। ମୁଁ କହିଲି, ଠାକୁର କ'ଣ?
ହଁ।
ନେଇ ଠାକୁର ଥିବେ।
କିରେ, ମୋ ସାଙ୍ଗ ନାଁ ହେଲା ରାମ।
ଟିକେ ମିଷ୍ଟେକ୍ ହେଇଗଲା ତାହେଲେ ଆଉ।
ମିଷ୍ଟେକ୍ ହଉଛି, ଏଟା ଫୋନ୍ କରନ୍ତି କି ଠାକୁର?
ଆଉ।
ଅଯୋଧ୍ୟାରୁ ଆଇକିରି କରୁଥିବେ ନା ଆଉ।
ହଁ।
କିଛି ଫୋନ କରୁନାହାନ୍ତି। ଗୋଟେ ମୋ ସାଙ୍ଗର ଫୋନଟା ଏଇଟା। କହିଲା ରାମ ଫୋନ କରୁଛନ୍ତି। ଧୋଇ ଧୁଆ ଦେଇନି ତ?
ନାଇଁ, ଧୋଇନି, ଗଙ୍ଗା ପାଣି ପକେଇ ଦେଇଛି।
ଏ ପ୍ରଭୁ!
କିରେ ପୁଅ, ତୁଇ ପାଠ ସାଠ ପଢିଛୁ?
ହଁ।
ଖରା ଦିନେ ନଦୀ ନାଳ ଶୁଖି ଯାଉଛି।
ହଁ।
ଏତେ ଖରା ହଉଛି ଯେ ଆମ ଦେହରୁ କେମିତି ଝାଳରା ବାହାରୁଛି?
ବାସ୍। ଏଇଟା ମୁଁ କହିପାରିବି କି?
ଆଉ କିଏ କହିବ?
ଯିଏ ପାଠ ପଢିଥିବ ସିଏ କହିବ ନା ଆଉ।
କିଏ ପାଠ ପଢିନି?
ମୁଁ ଆଉ ପାଠ ପଢିନି।
କୋଶ୍ଚିନ୍ ପଚାରିଲେ କହିବ କିଛି ଜଣା ନାହିଁ, ଆଉ ମୁଁ ପଢିନି, ଆଉ ବେଳେ କହିବୁ ମୁଁ ପଢିଛି ଆଉ।
ଭାସିଗଲା ସେଇଠୁ।
ତୁ ଗୋଟେ ମତେ କୋଶ୍ଚିନ୍ଟେ ପଚାରିଲୁ, ମୁଁ କହିପାରିଲିନି। ଏନେ ମୁଁ ଗୋଟେ କୋଶ୍ଚିନ୍ ପଚାରିବି, କହିପାରିବୁ? ହାଁ, ଯଦି ନ କହିପାରିଲୁ?
ପଚାରେ ଆଉ କିରା ଯେ।
ପଚାରିବି। ଦେଖେ, ମୁଇଁ ଶୁଣିଛି କଷ୍ଟ କଲେ ସ୍ୱପ୍ନ ପୂରଣ ହୁଏ। ତାହେଲେ ତ ଆମେ ଶୋଇ ଶୋଇକିରି ସ୍ୱପ୍ନ ପୂରଣ କରିପାରିବା।
ତୋର ଆଉ କିରା କି ଖାଲି ଶୋଇବା ଚିନ୍ତା। କିଏ ଟଙ୍କା ପଇସା ରୋଜଗାର, ଖାଲି ଶୋଇବି। ହାଁ, କେମିତି ଶୋଇବି, ଘରୁ ମାଗଣାରେ ଖାଇବି।
ତୋ ତ ମାଗଣାରେ ଖାଉଛନ୍ତି।
ହଁ।
ଆଉ ଘର କାମ ଯୋଉ କରୁଛି।
ଆଉ ତୋର କୋଉ ଚିନ୍ତା ନାହିଁ। କି କାମ? ଘର କାମ କରୁଛୁ କୋଉଠି ଦେଖେଇଦେଲେ? କୋଉ କାମଟା ଘର କରିଛୁ?
ଗ୍ୟାସ୍ ଆଣି ଦେଇଥିଲି।
କେବେ? ଗ୍ୟାସ୍ ବାଲା ତ ଘରକୁ ଆଣି ଦଉଛି, ତୁ କୋଉଠୁ ଗ୍ୟାସ୍ ଆଣିଲୁ?
ଏଇ ଯୋଉ ବାଟରୁ ବୋହିକି ନେଇ ଯାଇକି ଆଣୁଛି।
ସେଇଟା କାମ?
ଆଉ କଣ?
କାମ ସେଇଟା?
बड़ा हरामी हो बेटा।
ଦେଖେ, ଏତେ କଥା ନାହିଁ। ତୁ ଜାଣିଛୁ ଆମର ଏବେ IPL ର ସିଜନ ଚାଲିଛି। ତୁ IPL ରେ କ୍ରିକେଟ ଖେଳ ଦେଖୁଛୁ କି ଦେଖୁନୁ?
ଦେଖୁଛି।
ଦେଖୁଛୁ? ତାହେଲେ ତୁ ମତେ ଗୋଟେ ଜିନିଷ କହ, ତୋର ଫେଭରାଇଟ ପ୍ଲେୟର କିଏ?
ମୋର ବିରାଟ କାଳିଆ।
ତୁ ଏକୁଟିଆ ଦେଖୁଛୁ କି ତମ ଗାଁରେ ବି ସମସ୍ତେ ଦେଖୁଛୁ?
ସମସ୍ତେ ଦେଖୁଛନ୍ତି।
ବିରାଟ କାଳିଆକୁ?
ହଁ।
ବିରାଟ କାଳିଆ ତା ନା ବିରାଟ କୋହଲି? କହିଲା ବିରାଟ କାଳିଆ। ବୋଉ ଯୋଉଟା ତାଙ୍କ ପୁଅକୁ ଜଇଁ ଦେଖି ଆଇଥିଲେ, ତାଙ୍କର ଠିକ ଠାକ ହେଲା ନା ଝିଅ କଣ କହୁଛି?
ଝିଅ କହୁଛି ସେମ୍ କଲର ଅଲଗା ମଡେଲ ଦେଖ।
ମଡେଲ କାଇଁ ମଡେଲ କାମ କରୁନି କି?
ନାଇଁ।
ତୁ କେଡେ କାଳିଆ ଏଇ ତ ପୁତୁରା, ତାକୁ କହୁନୁ ପାଉଡର ଫାଉଡର ଟିକେ ମାରିବ।
ମାରିଛି।
ମାରିଛି?
ହଁ।
ତଥାପି ଏଡେ କାଳିଆ?
ହଁ।
ତଥାପି ମଡେଲ ଚେଞ୍ଜ କରିଦଉଛନ୍ତି।
ଚେଞ୍ଜ କରିଦଉଛି।
ଛାଡ଼ ଛାଡ଼, ତମେ ହବନି। ତମେ ଗୋଟେ କାମ କର।
ତତେ ଦେଖିବାକୁ ଏମିତି କହିବ।
अरे कहना क्या चाहते हो?
ତତେ ଦେଖିଲେ କହିବ କମ୍ପାନୀ ଚେଞ୍ଜ କରିଦିଅ।
ଦେଖୁଛୁ ନା କି ଗୋଟେ ପାଠ ପଢା ପିଲା କେମିତି
ଏଇ କହିଲୁ ମୁଁ ପାଠ ମତେ ଜଣା ନାହିଁ, ଏଇକ୍ଷଣି ପାଠ ପଢା ପିଲା।
ମାନେ ପାଠ ପଢେ କିନ୍ତୁ ପାଠ ହୁଏନି। ସେଇଭଳିଆ ଗୋଟେ ପାଠ ପଢା ପିଲା ଅଛି, ଜାଣିଛୁ ନାଇଁ?
ହଁ କି?
ଆଉ ପାଠ ପଢୁଥିବେ, ପାଠ ହବନି, ଖାଲି ପାସ୍ କରି କରି ଯାଉଥିବେ।
କୋଉ ବାଟେ ପାସ୍ କଲେ?
କପି କରି କପି କରିକିନି ପାସ୍ କରିଦେବେ।
ତୁଇ କପି କରି ପାସ୍ କରୁଛନ୍ତି।
ହଁ, କପିନି ଆଉ।
ମୁଁ ଭାବିଲି ତୁଇ ଦଶମ ପାସ୍ କରୁନି, କିନ୍ତୁ ଏତେ ବାଟ ଗଲୁ ଭାରି।
ଭଲା ଦଶମ।
+2 ଛାଡ଼ି ଇଞ୍ଜିନିୟର କରିଦେଲୁ ଘରେ।
ତୋର ଭରସା ନଥିଲା ଦଶମ ପାଇଁ ବି?
ନା।
ଜୀବନ ଆମର ହେଦିନୁ ତାହେଲେ ମାଟି।
ଆଉ।
ତୋର ଭରସା ନାହିଁ ମୁଁ ଦଶମ ପାସ୍ କରିପାରିବି ବୋଲି?
ନା।
ତାହେଲେ କେମିତି ସେକେଣ୍ଡ ଡିଭିଜନ ମାରିଲି?
କେମିତି ମାରିଲୁ କେଜାଣି, କପି କରି କରି।
ମୋରା କପିନି ଆଉ।
ତୁଇ।
ଦେଖେ, ଭୋକ କଲାନି, କଣ ଗୋଟେ ଆଣେ ଖାଇବା।
ଛତୁଆ।
ଛତୁଆ ଖାଇ ଖାଇ ଜୀବନଟା ମୋର ଛତୁଆ ହେଇସାରିଲାଣି।
ହଁ, ଛତୁଆ ହେଇଯାଉ।
ଯା, ଛତୁଆ ଆଉ ଟିକେ ଆଣିଦେ।
ଏଇନେ ଖାଉନଥିଲୁ, ଏଇନେ ଆଣିଦେ।
କଣ କରିବା ଆଉ, ଯାହା ଘରେ ଅଛି ଆଉ।
ଯିଏ ପଇସା ଇନକମ୍ ନ କରେ, ମାଟି ଗୋଡ଼ି ବାଲି ଯାହା ଦେଲା ତାହା ଖାଇବ।
ପକେଟରେ ପଇସା ନାହିଁ ଆଉ।
ହଁ।
ସେଇଥିପାଇଁ ମୋ ସହିତ ଏଭଳିଆ ଜୁଲୁମ କରୁଛ ତମେ। ଆଉ
ଆଉ ପଇସା ଥିଲା ଏଇକ୍ଷଣି ତୁଇ ଆମକୁ ଜୁଲୁମ କରାଇବୁ।
ମୁଁ ଖାଇବିନି, ମୁଁ ଖାଇବିନି ଏଇଟା, ଇଏ କରିବିନି। ଆଁ, ଆଉ ମୁଁ ଖାଇବିନି ଛତୁଆ, ଆଉ ପଇସା ଅଛି ନା।
ଏଇଠି ଖାଇ ଦେଖିଆ, ପେଣ୍ଟରେ ପକେଟେ ନାହିଁ ନା ପଇସା ଅଛି।
କେଟେ ନାହିଁ ନି ଆଉ।
କୋଉଠି ପକେଟେ?
ଓ, ନାହିଁ ନେ, ଯଦି ନାହିଁ ନେ ଆଉ କଣ?
ଆଉ ପଇସା କୋଉଠୁ ଆଇବ?
ହଉ, ଛତୁଆ ଟିକେ ଆଣେ ଖାଇବା।
କରନି କରନି ପ୍ରେମ ଜମା କରନି।